ନମସ୍ତେ, ଭଲ ରୁହ ସମସ୍ତେ। Welcome to back my YouTube channel. ଆପଣ କେମିତି ଆଶା ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଚାଲ बढ़ते हैं ଭିଡ଼ିଓ की तरफ।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ରେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। ତ ଚାଲ बढ़ते हैं वीडियो की तरफ।
ସକାଳୁ ସକାଳୁ ଯେ ଥଣ୍ଡା ଲାଗୁଛି, ତ ମୁଁ ଜ୍ୟାକେଟ୍ ଲଗେଇ ବାହାରି ଆସିଛି। ତ ଆମ ବେବିକି ଦେଖୁଛି, ଚାଲନ୍ତୁ ବେବି କ'ଣ କରୁଛି। ଗାଇସ୍, ଦେଖିଦିଅନ୍ତୁ, ବେବି ତାର ବସିକି ତ ନିଆଁ ପାଇଁ ଲାଗିଛି। ଟିକେ ନିଆଁ ଦୂରେଇ ବସ। ତ ତା ଛିଡ଼ା ଚପଲ ବି ଜଳେଇଦେଲାଣି। ଓହୋ ଗାଇସ୍, ସେତିକି ନିଆଁ ପା ଥାଉ, ତ ଯିବା ଟିକେ ଦୋକାନ ଆଡ଼େ, କାହିଁକିନା ଲାଇନ୍ କାଲି କତୁରୁ ନାହିଁ, ମୋ ମୋବାଇଲ ଚାର୍ଜ ନାହିଁ ବେଶୀ। ଚାଲ। ଗାଇସ୍, ଫାଇନାଲି ମୁଁ ଦୋକାନ ବନ୍ଦ କରିଦେଇ ପଳେଇ ଆସିଲିଣି ଏବେ ଘରକୁ। ତ ବେବି ଆମର ପିଆଜ ଛଡ଼ଉଛି। ଏଇ ପିଆଜ କିଲୋ କେତେ ଟଙ୍କା ଜାଣିଛ ନା? ପିଆଜ ନହେଲେ ଭାତ ଖାଇବନି ନା? ସେ ଛୋଟିଆ ପିଆଜର ଦୋକାନ ନେଇ ଆସିକି ଛୋଟ ନେଇଛି ଆଉ ଘରେ ଥିଲା। ତ ଗାଇସ୍, ଦେଖିଦିଅନ୍ତୁ, ସବୁ ଆମର ଖାଇବା ହେଇସାରିଲାଣି, ରେଡ଼ି। ତ ମୋତେ ଜୋର ଲାଗିଲାଣି ଭୋକ।
ଧୂଆଁ ପୁରା ବି ତମ ମୋବାଇଲ କ୍ୟାମେରା ବି ଧୂଆଁ ଦେଖାଯାଉଛି।
ତ ଚାଲ ମୁଁ ଖାଇସାରେ। ମୁଁ ଖାଇଦେଇଛି ଫାଇନାଲି। ଦୋକାନ ପଟାରେ ଏଇଠି ଶୋଇଥିଲି। ତ ଏବେ ଆସିଲି ଦହିବରା ନେଇକି, ତ ଦହିବରା ଆମେ ଖାଇବା ଏବେ। ବେବି ଆଣିତେ ଯାଇଛି। ତ ଗାଇସ୍, ଦେଖିଦିଅନ୍ତୁ, ମଉସା ନେଇକି ଆସିছে ଦହିବରା। ପଇସା ଦେ, ପଇସା ଦେ ଛୁଆ।
ଉଠେଇଦେଲ ଫଟୋ।
ହୁଁ, ତମ ବି ଫଟୋ ଉଠେଇଦେବା, ଭିଡ଼ିଓ କରିଦେବା। ତ ମଉସା ନେଇକି ଆସେ ଦହିବରା, ବେବି ଦେଇଦେଲା ପଇସା, ଖସେଇ ପକେଇଲା। ନିଅ, ତମେ ନେଇକି ଯାଅ। ତ ଗାଇସ୍, ବେବି ସେପାର ବସିକି ଖାଉଛି ଆଉ ମୁଁ ଏପାର ବସିଛି। ବେବି, କେର ନାଗୁଛି? ହୁଁ, ଭଲ ଲାଗୁଛି। ଆକ୍ଚୁଆଲି ଦହିଟା ଟିକେ ଖଟା ହେଲାନି, ସେ ଭଲ ଲାଗିଲାନି। ତ ଗାଇସ୍, ଆଜି ପାଗଟା ପୁରା ମାନେ ଖରା ମେଘୁଆ, ଖରା ମେଘୁଆ, ସେଇଥିପାଇଁ ଟାଙ୍ଗି ଦେଇ ପଟା ଶୋଇଯାଇଥିଲି। ସେଇଠି ଏଇନା ବେବି ବସିକି ଖାଉଛି। ସେଇଠି ବେବି ପକେଇବନି, ମୁଁ ଶୋଇମି। ଖାଲି ନିଦ ଲାଗୁଛି ଖାଲି ଖରା ମେଘୁଆ ପାଗ ଦୋଷରୁ। ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ତ ଚାଲ ଦେଖନ୍ତୁ ଆମ ବେବି କ'ଣ କରୁଛି। ପାଠ ଚୁର ଧରି ବସିଛି, ଆଗ ଆଡ଼େ ବସ୍ତା ରଖିଦେଇ, ମାନେ ମୁଣ୍ଡ ନାଇକି ଜୁଆର ହେଉଛି ନା କିସ ତାକୁ। ମାନେ ପାଠ ପଢ଼ତେ ମୋଟେ କହିବାନି, କାହିଁକିନା ପାଠ ପଢ଼ତେ କହିଲେ ପଢ଼ିତେ ମାନେ ଆସିକି ବସିବ ଧରି ବସିଥିବ ତା ଦିନ ସାରା, ତ ଖାଇବା ଟାଇମ୍ ହେଇଯିବ, ଯାହାବି ତାକୁ ଖାଇ ଦେଇତେ ପଡ଼ିବ ନା। ତ ଚାଲ, ମୁଁ ଯାଇଥିଲି ଟିକେ ମାର୍କେଟ, ତ ମାର୍କେଟର ବହୁତ କିଛି ଅଛି, ତ ଦେଖେଇ ପାରିଲିନି ମୁଁ। ଆକ୍ଚୁଆଲି ଦୀପାବଳି ଉପଲକ୍ଷେ ବହୁତ କିଛି ବସିଛି, ତ ଯିବି ମୁଁ ଦିନେ ବୁଲତେ, ବ୍ଲଗ୍ କରିବା, ଦେଖିବି ଆଉ। ତ ଚାଲ ଏବେ ଯିବା ଘର ଆଡ଼େ, ଚାଲ ଘର ଆଡ଼େ ଯିବା। ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ମୁଁ ଦୋକାନ ବନ୍ଦ କରିଦେଇ ଘର। ତ ଚାଲନ୍ତୁ ଦେଖାଉଛି, ମୁଁ ମାର୍କେଟରୁ ଆଣିଥିଲି, ତ ବନା ଚାଲିଛି ଏବେ ବନା। ଚାଲ, କାଡ଼ୁକୁଡ଼ୁ କାଡ଼ୁକୁଡ଼ୁ କରିକି ସେ ଚୁପ ହେଇଗଲାଣି। କଞ୍ଚା କୋବି ଖାଇଦଉଛି। ତ ଗାଇସ୍, ବେବି ଖାଇଲାଣି କଞ୍ଚା କୋବି। ତ ଧନିଆ ପତ୍ର, କୋବି ସବୁ ରେଡ଼ି ହେଇଗଲାଣି। ଆଉ ଇଏ ହେଲା ଚିକେନ କିମା।
ଲେମ୍ବୁ ପକେଇକି ଗୁଳେଇକି ରଖିଥିଲି। ଏଇନା ରସୁଣ, ଅଦା ଆଉ ଧନିଆ ପତ୍ର ପକେଇଛି।
ତ ଚାଲ ଦେଖିବା କ'ଣ ବନା ହେଉଛି, ତ ଦେଖେଇବି ନିହାତି। ସେଟା ପିଆଜ ଗଜା ଗୁଡ଼ା ବାହାରିଥିଲା ଗଛ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଚାଲିଛି ସବୁ କାମ। କେତେ ବାଟ ଗଲାଣି। ସିଝି ନାହିଁ, ଆହୁରି ସିଝିବ। ଦେଖନ୍ତୁ, ଆମ ମିଟୁ ବାହାରେ ଏକଲା ଅଛି। ତାକୁ ଅଣାଯିବ ଆଉ ଟିକେ କିଛି ସମୟ ପରେ, ଖାଇସାରିଲା ପରେ ତାକୁ ଅଣାଯିବ। ସବୁ ଚାଲିଛି। ଗୋଟେ ସବୁ ମୁଁ କଟାକଟି କରିକି ସବୁ ରଖିଦେଇଛି।
ମେନ୍ ଜିନିଷଟା ମୋତେ ଦେଇଦେଇଛ, କାହିଁକି ନା ପିଆଜ କାଟିଲେ ନିହାତି ଆଖିରୁ ଲୁହ ବାହାରିବ।
ହଁ, ତାପରେ ମୋର ବି ହାତଟା କଟିଯାଇଛି କାଲି ମାଛ।
ତ ଆଖିରୁ ଲୁହ ବାହାରି ସାରିଲା ପରେ ମୁଁ ଗୋଟେ ସ୍ୟାଡ୍ ସଙ୍ଗର ଦେଖିବା ଭିଡ଼ିଓ କରିବି ଆଉ।
ନା, ତମ ସ୍ୟାଡ୍ ସଙ୍ଗ ଭିଡ଼ିଓ ଦେଖିକି ଲୋକ ଭାବୁଛନ୍ତି ତମ ମନ ଦୁଃଖ, ଧୋକା ଦେଇଛି ଭାବୁଥିବେ ଲୋକ। ଯେ ସେମିତି କିଛି ବି ନୁହେଁ। ତାଙ୍କୁ ମାନେ ସିଏ କ'ଣ ମୁଁ କ'ଣ, ମାନେ ସ୍ୟାଡ୍ ସଙ୍ଗର ଟିକେ ଟିକେ ଭିଡ଼ିଓ କରିତେ ଭଲ ନା, କିନ୍ତୁ ଆମ ମନ ଦୁଃଖ ହେଇ ନଥିନେ ବି।
ଆସ୍ତେ ଆସ୍ତେ ଆଖିରୁ ପାଣି ବୋହି ଆସିଲାଣି।
ଏଇଠି ଆମର ଭିଡ଼ିଓ ସବୁବେଳେ ଚାଲେ।
ବେବି ଖାଲି କଞ୍ଚା କୋବିଟା ଖାଇ ଯାଉଛି।
କ'ଣ ନାଗୁଛି କିଆଣ ତାକୁ, ସେ କୋବି ଗୁଡ଼ା ଖାଉଛ? ମୁଁ କାଟିଲା
ସେଟା ସୁଇଟର କରୁନ, ଏଟା କାହିଁ ଉଡ଼େଇ ଦେଇଛ?
ସେ
ଆକ୍ଚୁଆଲି ତାର ଶାଢ଼ୀ କାନି ରଖ, ଯାହା ଗୋଟେ ଦରକାର। ତାର ଗୁଡ଼େଇ ହେଇକି ଶାଢ଼ୀ କାନି ରଖ।
ସବୁ ମୋ ଷ୍ଟଲ୍ ଗୁଡ଼ା ଘୁଡ଼ି ଗଲି।
ମୋତେ ପିଆଜ କାଟିଲାକୁ 4 ବର୍ଷ ଖଣ୍ଡେ ଲାଗିଯିବ, ଯେତେ ବଡ଼ ପିଆଜ,
ପିଆଜ ଗୁଡ଼ାକ ଗୁଲେଇ ଗୁଲେଇ ରାଉଣ୍ଡ ରାଉଣ୍ଡ କର।
ଯେତିକି ପିଆଜ ଅଛି।
ନା, ସବୁ ନୁହେଁ, ଅଳ୍ପ ପିଆଜ ପଡ଼ିବ, କାହିଁକିନା ଆମର କୋବି ଅଛି, ଅଳ୍ପ ପିଆଜ ପଡ଼ିବ।
ତ ଗାଇସ୍, ସେଇଦିନ ଆକ୍ଚୁଆଲି ତାଙ୍କୁ କିମାଟା ଆକ୍ଚୁଆଲି ଭଲ ଲାଗିଲାନି, ତ ତାଙ୍କ ଷ୍ଟାଇଲରେ ବନେଇଲେ, ମାନେ ଡାଇରେକ୍ଟ ପକୁଡ଼ି ରକ ଛାଣି ପକେଇଲେ। ତ ଚାଲ ଦେଖିବା କ'ଣ କରୁଛନ୍ତି। ମୋର ତ ଖାଇବା ବାଲା, ମୋର ଏତେ କଥା କାହିଁ ବୁଝିବି ନା।
ଅଣ୍ଡା ବି ଚିହ୍ନି ପାରୁନାହାନ୍ତି, ଭଲ ଅଣ୍ଡା ଗୁଡ଼ାକ ହେଲା ଫିଙ୍ଗି ଦେଇଥାନ୍ତେ। ମାନେ ସେଗୁଡ଼ା ସେ ପ୍ରେମ ଅଣ୍ଡା, ମାନେ ପ୍ରେମ ଅଣ୍ଡା ଭଳିଆ ଟିକେ ହେଇଛି ଆଉ, କିନ୍ତୁ ପୁରାପୁରି ଭଲ, ମାନେ ତା ଇଏଟା ବି ହେଇଛି, କେଶରଟା ତମେ ଜାଣିପାରୁନ।
ମୁଁ କଞ୍ଚା ଅଣ୍ଡା କହିଛି ନା ଫିଙ୍ଗି ଦିଅନ୍ତି। କିମା।
ରେଡ଼ି।
ଚାଲ, ମୁଁ କଞ୍ଚା ଲଙ୍କା ଦିଟା କାଟିଦିଏ।
ଲେମନ, ଲେମ୍ବୁ ପଡ଼ିଗଲା, ପଡ଼ିଗଲା।
ଦେଖିବା ଟିକେ ଢାଳ ଏଇଠି ଆଉ। ଏ ପିଲାଟା ସେଇଠି ମାରାଯିବ ରୋଷେଇ କଲାବେଳେ।
ମୁଁ ଧରିବା ପାଇଁ ଗୋଟେ ଜାଗା ଆଣେ।
ତ ଗାଇସ୍, ମୁଁ ଆଗୁତୁରା ଟିକେ କଲର୍ କରିଦିଏ ସେଠି, କାହିଁକିନା ଅସୁବିଧା ହେଉଛି ସେ ଜାଗାର।
ହାତ ପାଇବନି ମୋର।
ମାନେ ସେଠି ଘାଣ୍ଟିବା ପାଇଁ ଅସୁବିଧା ହେବ, ତ ସେଇ ନାଇକି ଦିଟା ଅଳ୍ପ କିଛି ରଖିଥାଅ ସେଇଠି ପାଇଁ ହେଲା। ଅଧା କଲର୍ ଅଧା ପ୍ଲେନ୍ କଲର୍ ହେଇଗଲା। ଥାଉ।
ଥାଉ। ଟମାଟୋ ସହିତ ସବୁ ପଡ଼ିଯାଇଛି। ଭିନେଗାର ବଦଳରେ ଲେମ୍ବୁ ପକେଇ ଦେଇଛି।
ଚାଲ ନେଇଯିବାକୁ। ତ ଏଠି ହେଇଗଲାଣି ପୁରା ମସଲା ରେଡ଼ି। ଖାଲି ଚାଉମିନ ପଡ଼ିବ ନା? ତ ଗାଇସ୍, ଏବେ ଚାଉମିନ ପକେଇଦେବା ନା? ଧରିବ ନା ଚାଉମିନ?
ଜାଗା ବଡ଼ ହେଇଗଲା।
ଜାଗା ଛୋଟିଆ ହେଇଗଲା ନା ବଡ଼ ହେଇଗଲା?
ଆଡଜଷ୍ଟ କରିଦେବା।
ତ ଗାଇସ୍, ଟିକିଲି ମାରିଦେଇଛି ଲେମ୍ବୁଟା ଟିକେ, ଲେମନଟା ମାନେ ମସ୍ତ ବାସ୍ନା ହେଉଛି ଲେମ୍ବୁଟା।
ଭିନେଗାର ସରିଯାଇଛି ତ ଲେମନ।
ଚଲୋ, ହେଇଗଲା। ଆଉ କ'ଣ ମୋତେ ଟିକେ କହିଲ ନା, ଚାଇନା ସଲ୍ଟ ଆଣିଥାନ୍ତି।
ମନେ ନାହିଁ ମୋର।
ତ ଇଏ ଟିକେ ମାନେ ହେଇଯାଉ ଭଲକିନା। ଛୋଟିଆ ପ୍ଲେଟ୍ ବେବିର, ତାପରେ ଆଉ ଟିକେ ବଡ଼ ପ୍ଲେଟ୍ ତା ବୋଉର, ମୋର ସବୁଠାରୁ ବଡ଼ ଥାଳି ମୋର। ଚାଲ, ରେଡ଼ି ହେଇଯାଇଛି। ତ ଗାଇସ୍, ଚାଉମିନ ଖାଇବା ପାଇଁ ପୁରା ରେଡ଼ି। ତ ଆମର ଆକ୍ଚୁଆଲି ହାତରେ ଖାଇଯାଏ ଚାଉମିନଟା, ଟିକେ ଅଳ୍ପ ଅଳ୍ପ ଖାଏ, ଚାମଚରେ ଟିକେ ଅଳ୍ପ ଅଳ୍ପ ଖାଇବ ନା।
ଲେମ୍ବୁରେ ଯୋଉ ଚିପୁଡ଼ି ଦେନି ଗୋଟେ ଚାଉମିନ।
ତ ଗାଇସ୍, ଏବେ ମୁଁ ଖାଇସାରିଲିଣି। ତ ଚାଲନ୍ତୁ ଟିକିଲି ଆଉ ମାନେ ବେବି ଖାଇକି ଅଧାରୁ ଉଠିଗଲେଣି। ହ୍ୟାଲୋ ଗାଇସ୍, ଏବେ ତ ଚାଉମିନ ଖିଆ ସରିଗଲା। ତ ଚାଲ ଏଇଠି ଭିଡ଼ିଓ ଦି ଏଣ୍ଡ କରିବା। ଆଉ ମା ଝିଅ ଖାଇ ଖୁଆଇ ଶୋଇଗଲେଣି, ଦେଖନ୍ତୁ କେର। ତ କ'ଣ କହିବି ଆଉ, ଆକ୍ଚୁଆଲି ମୋର ମାନେ ଭିଡ଼ିଓ ରେଗୁଲାର କାହିଁକି ଆସୁନାହିଁ ନା, ଆକ୍ଚୁଆଲି ଜାଣିଥିବେ ତ ମୋର ତ ଗାଡ଼ି ଧନ୍ଦା। ତ ଗାଡ଼ି ମୁଁ ଚଲେଇତେ ପଳାଏ, ନହେଲେ ଦୋକାନ ବସିଥାଏ। ସେମିତିଆ ତ ବୁଲାବୁଲି ମାନେ ଯେଠି ଗଲେ ଦେଖେଇଲେ, ଆଉ ବେଶୀ ଆଡ଼େ ତ ବୁଲାବୁଲି କରିପାରୁନି, କାହିଁକି ନା ମୋ ପାଖରେ ତ ପଇସା ନାହିଁ। ଆଉ ମାନେ ସେମିତି ବୁଲତେ ଯାଇ ହେଉନି, କାହିଁକିନା ଗାଡ଼ି କଲ୍ ଚାଲି ଆସୁଛି କେତେବେଳେ କିସ, ତ ଦୋକାନ ବି ବନ୍ଦ ରହିଯାଉଛି ବୁଲତେ ଗଲାକୁ, କ'ଣ କରିବା। ତ ଗାଇସ୍, ଚାଲ ଏଇଠି ଭିଡ଼ିଓ ରଖିଦେବା। ଭିଡ଼ିଓ ଯଦି ଭଲ ଲାଗେ ଛୋଟ ଲାଇକ୍ କରିଦେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେ, ଗାଡ଼ି କାରଣ ସୁନ୍ଦର କାହିଁକିନା ପରବର୍ତ୍ତୀ ଆପଣ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛୁ, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ କହିବେନି, ସବସ୍କ୍ରାଇବ୍ଟା କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ବାଏ।
Peace.